ପ୍ରଭୁ। ବର୍ତ୍ତମାନ ସାଙ୍ଗମାନେ, ଆମେ ବାହାରି ପଡ଼ିଲୁ ଏବେ ଭୁବନେଶ୍ୱର ରାମ ମନ୍ଦିରରୁ। ଆଉ ଏ ପ୍ରଭୁ, ମୋବାଇଲଟା କେମିତି ଛଡ଼େଇକି ନ ନେଇଯାଉ। ମୋବାଇଲ ଛଡ଼େଇ ନେଇଗଲା, ମରିଗଲା ମଣିଷ। ଏ ବାପରେ, ଗାଡ଼ି କେମିତି ଚଲାଉଛି ଦେଖ। ଏ ଏତେ ସ୍ପିଡ଼ ଗାଡ଼ି ଚଲାଉଛି। ତ ସାଙ୍ଗମାନେ, ମୁଁ ଜାଣିନି ମାମୁଁ ମାଇଁ କୁଆଡ଼େ କୁଆଡ଼େ ବୁଲୁଛନ୍ତି, ମୁଁ ସିଆଡ଼େ ଏକା ଯାଉଛି। ମାମୁଁ ମାଇଁ ସେମାନଙ୍କ ତରଫରୁ ମୁଁ ଇଏ କୁଆଡ଼େ ଆସିଛି। ସେମାନଙ୍କ ଋଣ ତ ସୁଝି ପାରିବିନି। ସେମାନେ ଯୁଆଡ଼େ ବି ଯାଆନ୍ତି, ମୋତେ ଗୋଟେ ଝିଅ ପରି ମାନନ୍ତି, ଝିଅ ପରିକି ସବୁ ଏଠି ବି ତାଙ୍କ ଝିଅ ପରି ସବୁ ଆଉ ତ ଚାଲ ଯିବା, ଆଗକୁ ଯିବା, କୋଉଠି ଯିବା ଆପଣମାନେ ଖାଲି ଅପେକ୍ଷା ରୁହନ୍ତୁ, କୋଉଠି ଯିବୁ ଆମେ। ବର୍ତ୍ତମାନ ଆମର ସରିଲା, ଆମେ ବର୍ତ୍ତମାନ ଓହ୍ଲି ପଡ଼ିବା ଏଥର ବସ୍ରୁ, ଟିକଟ ସରିଲା।
ଗୁଣ୍ଡିଚା ମନ୍ଦିର ସାମ୍ନାକୁ ପଳେଇ ଆସ ଏପଟେ।
ବର୍ତ୍ତମାନ ଆମର ଗ୍ରୁପ୍ ଅଲରେଡ଼ି ଛିଡ଼ା ହେଲା, ଆସିକି ପୁରୀ ପହଞ୍ଚିଗଲୁ ଆଉ ମନ୍ଦିର ଯିବା ପାଇଁ ବାକି। ଚલો ଚલો। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ
Jagannath, Shri Jagannath. हे जगन्नाथ चकानयना, जगन्नाथ चकानयना, लीला चला बारे। तू न संभाले तो हमें कौन संभाले, हे तू न संभाले तो हमें कौन संभाले। हो मेरी ये नैया है अब तो तेरे हवाले, मेरी ये नैया है अब तो तेरे हवाले। हाँ मेरी ये
10 ଟଙ୍କାରେ ଆସି
ଆଇଥିଲେ 1 କିଲୋମିଟର ଚାଲିଥାନ୍ତା।
20 ଟଙ୍କା କହୁଥିଲା ଅଟୋ, 20 ଟଙ୍କା।
20 ଟଙ୍କା କହିଲା, ପୁଣି 1 କିଲୋମିଟର ଚାଲିଥାନ୍ତ।
ହଁ।
ଅଟୋ ଟିକେ ଆଲାଉ ଅଛି ଆଉ ମାର୍କେଟ ସାଙ୍ଗରେ ଛାଡ଼ିଥାନ୍ତା।
ହଁ।
ଏଠି ଆଲାଉ ନାହିଁ।
ବର୍ତ୍ତମାନ ଆମ ଟିମ୍ ସବୁ ଓହ୍ଲୁଛନ୍ତି, ଦେଖିକି ଧୀରେ। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଆମର ତ ଟିମ୍ ଚାଲିଲୁ, ବର୍ତ୍ତମାନ ବଡ଼ଦାଣ୍ଡ ତ ଅଛୁ ଆଉ ବଡ଼ଦାଣ୍ଡରୁ ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ। କେତେ ଲୋକ ବି ଅଛନ୍ତି।
ସବୁ ଆମ ଟିମ୍ ମାନେ ଆସୁଛନ୍ତି।
ଗଛପତା ଗୋଟେ ଗୋଟେ ରଖିଦେଲେ ଭଲ, ଡକ୍ଟର ଖୋଇଦେବ, ଦେଇଦେବା। ଗୋଟେ ଗୋଟେ ରଖିଦେଲ ଏଠି।
ଆମ ଜୟ ଜଗନ୍ନାଥ କହି ଦିଦି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସବୁ ମିଶିକି ଏକା ସାଙ୍ଗେ କହୁଛନ୍ତି।
ଫଟୋ।
ଜୟ ଜଗନ୍ନାଥ। ଏଇଟା କଣ ଆସୁଛି? ଏଇଟା କୀର୍ତ୍ତନ କଣ କରି ଯାଉଛନ୍ତି?
ଚାନ୍ଦ
ଦେଖନ୍ତୁ, ସମସ୍ତେ ଆମର ଟିମ୍ ମାନେ ହଉଛି ଆମର।
ଯାଦବ ନାୟକ ଏବଂ ଗୀତୁ ନାୟକ, ଯିଏ ଡାକ ଶୁଣିପାରୁଛନ୍ତି, ସିଂହଦ୍ୱାର ସାମ୍ନାକୁ ଯାଆନ୍ତୁ। दगड़ू जी, लिंबू जी, दगड़ू जी, आप लोग महाराष्ट्र
ଲାଇନ୍ ବୋଧେ ହେଇଥିବ ହେ ଦର୍ଶନ କରିବା ପାଇଁ।
हरवान शिंदे, लिंबाजी, लिंबाजी हरवान शिंदे और
ସେ ଆସୁଛି ସବୁବେଳେ ନଈ।
ସାଙ୍ଗମାନେ, ବର୍ତ୍ତମାନ ମୋତେ ତ ସମସ୍ତେ ଛାଡ଼ି ଦେଇ ଦର୍ଶନ କରିବା ପାଇଁ ଗଲେଣି, ମୁଁ ତ ବାହାରେ ଅଛି। ଆଉ ଜଗନ୍ନାଥଙ୍କ ପତାକା ତ ଦେଖିପାରୁଥିବେ, ଜଗନ୍ନାଥ ପତାକାକୁ ଦେଖିକି ଦୂରରେ ହିଁ ଦର୍ଶନ କରିଦେଉଛି। ହେ ପ୍ରଭୁ, ସମସ୍ତଙ୍କୁ ଖୁସି ରଖ, ଭଲ ରଖ ବୋଲି କହିକିନା। ସାଙ୍ଗମାନେ, ସେଇଟା ମାମୁଁ ଆଉ ଅଛନ୍ତି ସେଇଠି, ମୋତେ କହୁଛନ୍ତି ଖାଇବାକୁ। ଆଉ କାଇଁ, କେଉଁଠି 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 ଦେଖାଗଲେନି। ସେଠି ବର୍ତ୍ତମାନ ଅଛନ୍ତି, ମୋତେ କହୁଛନ୍ତି ଖାଇବାକୁ ଆଉ ପାଣି ଅଛି, ପାଣି ପିଇବ ବୋଲି କହୁଛନ୍ତି। କିନ୍ତୁ ମାମୁଁ କୁଆଡ଼େ ଗଲେ କାଇଁ ଦେଖାଗଲେନି? ହଁ, ହେଇଠି ଏଇଠି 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 ଅଛନ୍ତି। ବର୍ତ୍ତମାନ ତ ମୁଁ ବାହାରେ ଅଛି ଆଉ ବାହାରେ ତ ବେଶୀ ପ୍ରବଳ ଭିଡ଼, ବେଶୀ ଲୋକ ବି ଅଛନ୍ତି। ଖରା ତ ହେଉଛି, ଖରା ପ୍ରଭୁଙ୍କର ଖରା ବି ଟାଣ ଖରା ବି ଏତେ ଖରା ହୁଏନି। କିନ୍ତୁ ଏଇଟା ଗୋଟେ ହଁ ଡୋର ଲାଗିଥିଲେ ହିଁ ଆସିପାରେ, ଆଉ ଭଗବାନ ସେମିତି ହିଁ ଆସି ହୁଏନି, ଆସିକି ଭଗବାନଙ୍କୁ ଦର୍ଶନ କରି ହୁଏନି, କାହିଁକିନା ଡୋର ନଥିଲେ ଭଗବାନ ବି ଦର୍ଶନ କରି ହୁଏନି। ଆଉ ମୋ ଭାଗ୍ୟ ତ କେମିତିକା ଭଗବାନ ଲେଖିଛନ୍ତି କେଜାଣି, ସେଇଟା ତାଙ୍କୁ ହିଁ ଜଣା, ତାଙ୍କେ କ'ଣ ଖେଳ ଖେଳୁଛନ୍ତି କ'ଣ ନାହିଁ। ବର୍ତ୍ତମାନ ଲୋକ ଭିତରେ, ଏତେ ଗହଳି ଭିତରେ ପ୍ରଭୁଙ୍କ ଇଚ୍ଛା କ'ଣ ସେଇଟା ତ ତାଙ୍କୁ ହିଁ ଜଣା। ହେ ପ୍ରଭୁ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସମସ୍ତଙ୍କୁ ଭଲରେ ରଖ। ଏମିତି ଦିନ କାହିଁକି ଆସେ ଭଗବାନ, କେମିତି ତାଙ୍କର ନିୟମ। କି ଲୀଳା ଖେଳିଛ ପ୍ରଭୁ।